ପଦ୍ମଶ୍ରୀ କମଳା ପୂଜାରୀଙ୍କର ଡିମାଇସ୍ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଲସ୍ ଅଛି। କୋରାପୁଟ ଜିଲ୍ଲା ପାଇଁ ମାତ୍ର ନୁହେଁ, ସାରା ରାଜ୍ୟ ଆମ ଦେଶ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି ହେଇଛି। ମୁଁ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କ ପାଇଁ ଭଗବାନଠୁ ପ୍ରାର୍ଥନା କରୁଛି ତାଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ। ଆଗାମୀ ଦିନରେ ତାଙ୍କର ଜୀବନରେ ଯେତିକି ଆଗ୍ରିକଲଚର ଏବଂ ଅର୍ଗାନିକ୍ ଫାର୍ମିଂ ଉପରେ ତାଙ୍କର ଭୂମିକା ରହିଲା, ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନ୍ସପିରେସନ୍ ରହିବ। ଆମେ ଆଗାମୀ ଦିନର ସମସ୍ତ ଚାଷୀ ଭାଇ ଭଉଣୀମାନେ ମଧ୍ୟ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ଅଛି ଏବଂ ଆମେ ଆଶା କରୁଛୁ ତାଙ୍କର ଯାହା ବି ଭିଜନ ଥିଲା, ଆମେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା କରିବୁ ତାକୁ ଆଗକୁ ନେବାକୁ।
ଦେଖନ୍ତୁ,
ମୋତେ ଆଜି ଦୁଃଖର ବିଷୟ, ମୋ ବଡ଼ମା ଥିଲା, ଆଜି ପୁଣି ସ୍ୱର୍ଗପୁରରେ ଯାଇଛନ୍ତି। ତାଙ୍କେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସବୁବେଳେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋ ମନରେ ଅଛନ୍ତି ଆର୍ ଥିବେ ବି। ସେଇଟା ପାଇଁ ବି ମୁଁ ତ ବହୁତ ଦୁଃଖ ଲାଗୁଛି ବି, କଷ୍ଟ ବି ଲାଗୁଛି। ସେଇଟା ପାଇଁ ମୁଁ ଆଜି ଏତିକି କହୁଛି ଯେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମୋତେ ସବୁବେଳେ ତାଙ୍କ ଆଶୀର୍ବାଦ ମୋ ସାଥିରେ ଥାଉ।
ଶୁଣ, ଜୈବିକ ପଦ୍ଧତିରେ ଯେଉଁ ବିଭିନ୍ନ ପ୍ରକାରର କିସମର ପ୍ରଜାତିର ଧାନ କରିଥିଲେ, ତମେ ଯେହେତୁ ମାଣ୍ଡିଆରେ କରୁଛ, ଆଗାମୀ ଦିନରେ ତାଙ୍କର ସେ ଅଧୁରା କାମକୁ ଆଗକୁ ନେବ କି?
ହଁ, ମୁଁ ତାଙ୍କ ଅଧୁରା କାମକୁ ଆଗରୁ ନେବି। ମୁଁ ତାଙ୍କ ସାଙ୍ଗରେ ମିଶିକି କାମ ବି କରୁଥିଲି। ଦେଶୀ ଧାନ ଯେମିତି କଲମ ଜଡ଼ବାରେ ସବୁ ଇଏରେ ମୁଁ ତା ସାଙ୍ଗରେ ଯାଇଥିଲି ଜମିକୁ। ସକାଳୁ ସକାଳୁ ଯାଇକି ତାଙ୍କ ସାଙ୍ଗରେ କାମ ବି କରୁଥିଲି। ଯେତିକି ଅଧୁରା କାମ ବାକି ରହିଯାଇଛି ସେଟାକୁ ମୁଁ ସଫଳ କରିବି, ପୁଣି ଆଗକୁ ନେବି। ଅନ୍ୟ ଚାଷୀମାନଙ୍କୁ ବି ମୋ ସାଙ୍ଗରେ ଯିବା ପାଇଁ କହିବି। ମୋ ବଡ଼ମାର ଆଶା ପୂରଣ କରିବି।
କମଳା ମା କେତେ ମନେ ପଡୁଛି ଆଜି ତାଠୁ କାମ ଶିଖିଥିଲ?
ମୋତେ ବହୁତ ମନେ ପଡ଼ୁଛି, ବହୁତ ଦୁଃଖ ବି ଲାଗୁଛି ମୋତେ। ତାଙ୍କ ଆଶୀର୍ବାଦ ସବୁବେଳେ ଥାଉ। ପୁଣି ମୁଁ ତା ଯେତିକି ଅଧୁରା କାମ ଅଛି ସେଟାକୁ ସଫଳ କରିବି, ପୁଣି ଆଗକୁ ନେବି ମୋ ଚାଷୀମାନଙ୍କୁ ଧରି।
ସେ ତ ମୁଁ ତାଙ୍କ ସହିତ ତ ପୁରା ଏକଦମ ଘନିଷ୍ଠ ସମ୍ପର୍କ, କାହିଁକିନା ମୁଁ ଏବେ 6 ମାସ ତଳେ ମୁଁ ଆସିଥିଲି ତାଙ୍କ ଘରକୁ। ଆମ ରୋଟାରୀ କ୍ଲବ୍ର ମୁଁ ପ୍ରେସିଡେଣ୍ଟ ଥିଲି, ତାଙ୍କୁ କମଳ ବାଣ୍ଟିବା ପାଇଁ ଆସିଥିଲି। ସେ ମୋତେ ଦେଖି ଏତେ ଖୁସି ହେଇଯାଇଥିଲେ। ମୋତେ ଡାକିଲେ, ଆରେ ପୂର୍ଣ୍ଣ ବାବୁ, ପୂର୍ଣ୍ଣ ବୋଲି ଡାକେ ମୋତେ। ମୁଁ ତାଙ୍କୁ ଆକ୍ଚୁଆଲି ଆମେ କମଳା କମଳା ବୋଲି ଜାଣିନଥିଲୁ ତାଙ୍କ ନାଁ, ଆମେ ବଡ଼ମା ବୋଲି ଡାକୁଥିଲୁ, ପୂଜାରିନୀ ବଡ଼ମା। ତାଙ୍କ ନାଁ ହେଉଛି ପୂଜାରିନୀ ବଡ଼ମା। ଗାଁ ସାରା ଲୋକ ତାଙ୍କୁ ବଡ଼ମା ବୋଲି ଡାକନ୍ତି। ଆଉ ବହୁତ ସ୍ନେହୀ ଲୋକ ଥିଲେ ସେ, ସମସ୍ତଙ୍କୁ ବହୁତ ଖୁସି ବାସିରେ କଥା ହୁଅନ୍ତି। ଆଉ ତାଙ୍କ ଖାଲି ଚାଷ ଏମିତି କରୁନଥିଲେ, ତାଙ୍କର ବହୁତ ଜିନିଷ ଥିଲା। ତାଙ୍କର ଗୋଟେ ମାନେ ଏ ବର୍ଷା ଦିନରେ ତାଙ୍କ ମକା ଚାଷ ମଧ୍ୟ ଭଲ କରୁଥିଲେ। ଆମେ ତାଙ୍କଠୁ ବାଡ଼ରୁ ମକା ମଧ୍ୟ ଆଣୁ। ତାଙ୍କର ବର୍ଷା ଦିନରେ ମାଛ ଚାଷ ମଧ୍ୟ ହୁଏ। ମାଛ ମାନେ ସେ ଆଦିବାସୀ ଲୋକମାନେ ସେ ଦାନ୍ଦର ବୋଲି କୁହନ୍ତି, ସେ ଦାନ୍ଦରେ ମାଛ ଧରୁଥିଲେ, ମାଛ ମଧ୍ୟ ହେଉଥିଲା ବହୁତ। ଆଉ ତାଙ୍କ ନାଁରେ ଗୋଟେ ସାହି ମଧ୍ୟ ଅଛି, ଯେଉଁ ତାଙ୍କ ଘରେ ଯେ ଅଛି ଏବେ ସେଇଟା ପୂଜାରୀ ସାହି। ତାଙ୍କ ନାଁରେ ତାଙ୍କ ପରିବାର ଗୋଟେ ସମ୍ଭ୍ରାନ୍ତ ପରିବାର, ଆଦିବାସୀମାନଙ୍କର ଗୋଟେ ସମ୍ଭ୍ରାନ୍ତ ପରିବାର ଥାଏ ନା, ସେ ସମ୍ଭ୍ରାନ୍ତ ପରିବାର ତାଙ୍କ ଗୋଟେ। ଆଉ ବହୁତ ସ୍ନେହୀ ଲୋକଟା ଥିଲେ। ଆଉ ତାଙ୍କ ବିୟୋଗରେ ପ୍ରକୃତରେ ଆମ ପାତ୍ରପୁଟଟା ଟିକେ ସମସ୍ତଙ୍କ ଘର ପ୍ରତି ଟିକେ ଦୁଃଖ ହେଇଯାଇଛି।
ଦେଖନ୍ତୁ ଆଜ୍ଞା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସେ ଜଣେ ଭୂମିଆ ପରିବାରର ଲୋକ। ସେ ହେଉଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାନକିଗୁଡ଼ା ଗ୍ରାମର ସେ କମଳା ପୂଜାରୀ। ଏଠାରେ ଥାଇ ଆମର ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ତାଙ୍କର ବୁଦ୍ଧି ଜ୍ଞାନ ମହାନ। ତେଣୁକରି ଏଇଟା ଆମର କେବଳ ଏଇଟା ପାତ୍ରପୁଟ ନୁହେଁ, କୋରାପୁଟ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର, ଗୋଟେ ଜାତୀୟ ସ୍ତରରେ ଗୋଟେ ସମ୍ମାନ ପାଇଥିଲେ। ବହୁତ ଗର୍ବିତ ହେଉଥିଲୁ। କେବଳ ଆମର ଭୂମିଆ ସମାଜର ବହୁତ ଗୋଟେ ପ୍ରେରଣା ବି ଦେଉଥିଲେ। ଆମର ଭୂମିଆ ସମାଜ ପାଇଁ ବହୁତ କ୍ଷତିକାର।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀଙ୍କର ବିୟୋଗରେ ସାରା ରାଜ୍ୟ ମଧ୍ୟ ପୁରା ଦୁଃଖ ପ୍ରକାଶ କରିଛି। ତତ୍ସହିତ କୋରାପୁଟବାସୀଙ୍କର ଏକ ଗୌରବର କଥା, ଆପଣ ଜାଣିଛନ୍ତି ତାଙ୍କର ଗବେଷଣା ମାଧ୍ୟମରେ ସେ ସାରା ଓଡ଼ିଶା ବର୍ଷକୁ ସମ୍ମାନିତ ହିସାବରେ ଗୋଟେ ଆମ ଭାରତବର୍ଷରେ ସ୍ଥାନ ପାଇଥିଲେ। ସେ କୋରାପୁଟର ବାସିନ୍ଦା ହିସାବରେ ପ୍ରଥମେ ପଦ୍ମଶ୍ରୀ ଉପାଧି ପାଇଥିଲେ। ତେଣୁକରି ତାଙ୍କର ଏଇ ଯେଉଁ ବିୟୋଗରେ ସାରା ଓଡ଼ିଶା ସହିତ କୋରାପୁଟବାସୀ ମର୍ମାହତ ହୋଇଛନ୍ତି। ସାରା କୋରାପୁଟ ଜିଲ୍ଲାରେ ଗୋଟେ ବିଷାଦର ଛାୟା ଖେଳିଯାଇଛି। ତେଣୁକରି ତାଙ୍କର ଯେଉଁ ବିୟୋଗ ଆମର ଭାରତବର୍ଷଠୁ ଆରମ୍ଭ କରି ଆମର ଓଡ଼ିଶା ବର୍ଷରେ ଗୋଟେ ଅପୂରଣୀୟ କ୍ଷତି ହିସାବରେ ଆମେ ଗଣିତ କରୁଛୁ। ଆପଣ ଜାଣିଥିବେ ତାଙ୍କର ଯେଉଁ ଗବେଷଣା ମାଧ୍ୟମରେ ସେ ଧାନ ପାଇଁ ବୋଲି, ସେଥିପାଇଁ ସିଏ ଆମ ଭାରତ ସରକାରଙ୍କ ତରଫରୁ ପଦ୍ମଶ୍ରୀ ଉପାଧି ପାଇଥିଲେ। ତେଣୁକରି ତାଙ୍କର ଏ ଯେଉଁ ବିୟୋଗ ଅବସରରେ ସାରା କୋରାପୁଟବାସୀଙ୍କ ତରଫରୁ ଆମେ ସମସ୍ତେ ଶୋକ ପ୍ରକାଶ କରୁଛୁ।